ଆଗରୁ ଭାରତକୁ କୃଷିର ଦେଶ ବା କୃଷକର ଦେଶ ବୋଲି କୁହାଯାଉଥିଲା, କିନ୍ତୁ ସମୟ ଆସିଲା ଯେତେବେଳେ ଏଇ କୃଷିକୁ ଲୋକ ଏକ ଛୋଟିଆ କାମ ଭାବେ ବିବେଚନା କରିବା ଆରମ୍ଭ କଲେ। କିନ୍ତୁ ପୁଣି ବର୍ତ୍ତମାନ ଆଉ ଗୋଟିଏ ସମୟ ଆସି ପହଞ୍ଚିଛି ଯେତେବେଳେ ବଡ଼ ବଡ଼ ଶିକ୍ଷିତ ଲୋକ ମଧ୍ୟ ନିଜର କାମ ଛାଡ଼ି କୃଷି ଉପରେ ଫୋକସ୍ କରୁଛନ୍ତି ଏବଂ କେଉଁଠି ନା କେଉଁଠି ନୂତନ ଜ୍ଞାନକୌଶଳର ଡେଭଲପମେଣ୍ଟ ଫଳରେ ବର୍ତ୍ତମାନ ନୂଆ ନୂଆ ଟେକ୍ନୋଲୋଜି ଡେଭଲପ୍ କରାଯାଇଛି, ଯାହାକି ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ବହୁତ ଅଧିକ ବ୍ରଡ୍ କରିପାରିଛି। ଯେମିତି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୋ ପଛରେ ଗୋଟେ ଛତୁର ଷ୍ଟ୍ରକ୍ଚର ରହିଛି। ଏଠାକୁ ଆସିବାର ଗୋଟେ କାରଣ ରହିଛି ଯେ ଆମ ପାଖରେ ବର୍ତ୍ତମାନ ଏମିତି ଜଣେ ଛତୁ ଚାଷୀ ରହିଛନ୍ତି, ଯିଏକି ନ୍ୟାସନାଲରେ ଆୱାର୍ଡ଼ ପାଇପାରିଛନ୍ତି। ଏଟା because କି ସେ ବହୁ ପରିମାଣରେ ଛତୁ ଚାଷ କରିଛନ୍ତି ଏବଂ ଏଥିସହିତ ଲୋକଙ୍କୁ ଛତୁ ମଞ୍ଜି ଯୋଗାଇ ଦେଉଛନ୍ତି, ଯାହାକି ଛତୁ ଚାଷକୁ ଆହୁରି ଉନ୍ନତ କରୁଛି। ତେବେ ଚାଲନ୍ତୁ ତାଙ୍କ ସାଙ୍ଗେ କଥା ହେବା ଏବଂ ଏ ବିଷୟରେ ଅଧିକ ଜାଣିବା। ଆଜ୍ଞା, ଛତୁ ଚାଷରେ ପାଇଛନ୍ତି ନ୍ୟାସନାଲ ଆୱାର୍ଡ, କେମିତି ସମ୍ଭବ ହେଲା?
ଏ ସମ୍ଭବ ଅକ୍ଳାନ୍ତ ପରିଶ୍ରମ ଫଳରେ, ଗୋଟେ ଭଗବାନଙ୍କ ଆଶୀର୍ବାଦ ସ୍ୱରୂପ ଆମକୁ ଷ୍ଟେଟ୍ ଆୱାର୍ଡ଼ ମିଳିଥିଲା। ଦୁଇ ଦୁଇ ଥର ଷ୍ଟେଟ୍ ଆୱାର୍ଡ଼ ମିଳିଥିଲା। ନ୍ୟାସନାଲ୍ ଆୱାର୍ଡ଼ ସ୍ୱପ୍ନରେ କେବେ ଭାବିନଥିଲୁ, କିନ୍ତୁ ଅଚାନକ ଗୋଟେ ଆସିଲା ଅଫର୍, ନ୍ୟାସନାଲ୍ ଆୱାର୍ଡ଼ ପାଇଁ ମୋ ନାଁଟା ସିଲେକ୍ସନ୍ ହେଲା ଗଭର୍ଣ୍ଣମେଣ୍ଟ ତରଫରୁ। ସେଥିପାଇଁ ଆମେ ପାଇଲୁ, କିଛି କର୍ମ କରିଥିଲୁ ଆଉ ଲୋକମାନଙ୍କ ପାଇଁ କିଛି ସେବା ଯୋଗାଇଛୁ, ଯେଉଁଥିପାଇଁ ଭଗବାନଙ୍କ ଦ୍ୱାରା ଆଶୀର୍ବାଦରୁ ଆମେ ନ୍ୟାସନାଲ୍ ଆୱାର୍ଡ଼ ପାଇଛୁ।
ଏଇ ଯୋଉ ଛତୁ ଚାଷ ଆଜ୍ଞା, କେତେ ସହଜ, କେତେ କଷ୍ଟ କରିବା?
ଚାଷ ମାନେ ହିଁ କଷ୍ଟ, କାରଣ ଆମେ ଚାଷକୁ ଅତି ସହଜ ଭାବିବାନି କି ଅତି କଷ୍ଟ ମଧ୍ୟ ଭାବିବାନି। ସହଜ ପୁଣି ଛତୁ ଚାଷ, ଛତୁ ଚାଷଟି ଅତି ସୂକ୍ଷ୍ମ ଚାଷ। ଏ ଚାଷଟି ସବୁ ଶ୍ରେଣୀର ଲୋକମାନେ କରିପାରିବେ ଏବଂ ବିନା ଚାଷ କଲେ ମାଟିରେ ଚାଷ ହୁଏ, ଏଇଟା ମାଟି ଉପରେ ଚାଷ ହେବ। ତେଣୁକରି ସବୁ ଶ୍ରେଣୀର ଲୋକମାନେ ଏ ଚାଷକୁ ଅତି ସହଜ ଉପାୟରେ କରିପାରିବେ। ଆମେ ଯେକୌଣସି କାର୍ଯ୍ୟକ୍ରମ କଷ୍ଟ ତ ହେବ ହିଁ ହେବ, ପରିଶ୍ରମ ଅଛି, କିନ୍ତୁ ଛତୁ ଚାଷର ପରିଶ୍ରମ ଅଲଗା ଚାଷଠାରୁ ଭିନ୍ନ। କମ୍ ପରିଶ୍ରମରେ ଅଧିକ ଉପାର୍ଜନ ଏବଂ କମ୍ ସମୟ ମଧ୍ୟରେ ଅଧିକ ଉପାର୍ଜନ ଆମେ କରିପାରୁଛେ।
ଯେମିତିକି ଆମେ କହୁଛେ ଯେ ଛତୁ ଚାଷଟି ଖୁବ୍ ଲାଭଦାୟୀ ବୋଲି ଆମେ ଆଜି ଶୁଣୁଛେ। ଜଣେ ଯଦି ଭଲ ଭାବେ ଫୋକସ୍ କରନ୍ତି ଛତୁ ଚାଷ ଉପରେ, ତାଙ୍କର ମାସକୁ ଇନକମ୍ ଆମେ କେତେ କହିପାରିବା ଯେ ସେ କେତେ ଇନକମ୍ କରିପାରିବେ?
ଦେଖନ୍ତୁ, ଆମେ ଚାଷ ତ କହିଲେ ଆମେ ଲକ୍ଷେ ଟଙ୍କା ମାସକୁ ଯଦି ଛତୁ ଚାଷରେ ଦେଖିବା, ଆଜିକା ଡେଟ୍ରେ ଅନେକ ଏଣ୍ଟରପ୍ରେନର ମାନେ ଅଛନ୍ତି, ସେମାନେ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ମାସକୁ ରୋଜଗାର କରୁଛନ୍ତି ଖୁବ୍ କମ୍ ପରିଶ୍ରମରେ। ଯଦି ଜଣେ ଏଣ୍ଟରପ୍ରେନର ଚାକିରି ପଛରେ ନ ଯାଇକି ନିଜେ ସ୍ୱାବଲମ୍ବୀ ହେବା ପାଇଁ ଚାହିଁକି ମାସକୁ ତାଙ୍କର ଦକ୍ଷତା ଉପରେ ଯଦି ସେ ରୋଜଗାର କରିବା ପାଇଁ ଚାହାନ୍ତି, ତାହେଲେ ମାସକୁ ଯଦି 40-50 ହଜାର ଟଙ୍କା ରୋଜଗାର କରିବା ପାଇଁ ଚାହାନ୍ତି, ତାହେଲେ ଇଜିଲି ମାନେ 50-60 ହଜାର ଟଙ୍କା ଇନଭେଷ୍ଟମେଣ୍ଟ କଲେ ତାହେଲେ ମଧ୍ୟ ମାସକୁ 40-50 ହଜାର ଟଙ୍କା ରୋଜଗାର କରିପାରିବେ।
ଏଇ ଯେଉଁ ଛତୁ ଚାଷ ଆଜ୍ଞା, ଆମେ ଯେତେବେଳେ ଭୁବନେଶ୍ୱର ଭଳି ସିଟି କଥା କହୁଛେ, ଏଇ ସିଟିରେ ରହି କରିବା କେତେ ଦୂର ଉପଯୋଗୀ? ମାନେ ଗାଁରେ ଆମ ପାଖେ ବ୍ରଡ୍ ଏରିଆ ଥାଏ, କିନ୍ତୁ ଏଇଠି ଚାଷ ଜମିର ଅଭାବ ରହିଛି। କିଏ ଛାତ ଉପରେ କରିବାକୁ ଚାହୁଁଛି, କିଏ ବାଡ଼ିରେ କରିବାକୁ ଚାହୁଁଛି, ଏଇଟା କେତେ ଦୂର ପସିବୁଲ୍ ହେବ?
ଦେଖନ୍ତୁ, ଛାତ ଉପରେ ଛତୁ ଚାଷଟା ଆମେ ସମ୍ଭବ କହିବା, କିନ୍ତୁ ସମ୍ଭବ ନୁହେଁ। ଏଇଥିପାଇଁ ସମ୍ଭବ ନୁହେଁ ନା, ଛତୁକୁ ଯେଉଁ ପରିବେଶ ଦରକାର, ଯେଉଁ କ୍ଲାଇମେଟିକାଲ କଣ୍ଡିସନ ଦରକାର, ତାହା ଛାତ ଉପରେ ମିଳିବ ନାହିଁ। ତେଣୁ ସେଇ ଛାତ ଉପରେ ସେଇ କଣ୍ଡିସନ କ୍ରିଏଟ୍ କରିବା ପାଇଁ ହେଲେ ଛାତର କିଛି ଲସ୍ ମଧ୍ୟ ହେବ। ତେଣୁକରି ଆମେ ଛାତ ଉପରେ କରିବା ସମ୍ଭବ ନାହିଁ। ଏଇଟା ମାଟି ଉପରେ ଏବଂ ଗଛ ଛାଇ ତଳେ ଯଦି କରାଯାଏ, ତାହେଲେ ବିନା ପଇସାରେ, ବିନା ପରିଶ୍ରମ, ମାନେ ପରିଶ୍ରମ ହେବ କିନ୍ତୁ ବିନା ପଇସାରେ ଆମେ କରିପାରିବା।
କ'ଣ କ'ଣ କଣ୍ଡିସନ ଦରକାର ହୁଏ ଛତୁ ଚାଷ ପାଇଁ?
ଆମର କିଛି ଜଳବାୟୁର ପରିବର୍ତ୍ତନ ଦରକାର। ଆମର ଯେମିତି ଛତୁ ଚାଷ ପାଇଁ ପାଳ ଛତୁ ପାଇଁ 30ରୁ 35 ଡିଗ୍ରୀ ଟେମ୍ପରେଚର ଆବଶ୍ୟକତା ରହିଛି। ହ୍ୟୁମିଡ଼ିଟି 75ରୁ 80% ହ୍ୟୁମିଡ଼ିଟି ଆର୍ଦ୍ରତା ରହିବା ଦରକାର। ଲାଇଟ୍ ଆପଣଙ୍କୁ 1000 ଏକ୍ସେସ୍ ଲାଇଟ୍ ମଧ୍ୟ ଆବଶ୍ୟକତା ଅଛି ଏବଂ ପବନଟା ଚଳପ୍ରଚଳ ହେଉଥିବା ଦରକାର। ସେ ମାନେ ଘର ଭିତରେ ବେଶୀ ଗରମ ହେଉନଥିବା ଦରକାର। ସେ ଏଇ ପରିବେଶ ହେଲେ ଆମେ ଛତୁ ଚାଷ କରିପାରିବା। ତାର ର ମେଟେରିଆଲ ଭିତରେ ଆପଣଙ୍କର ନଡ଼ା ହେଉଛି ମୁଖ୍ୟ ଉପାଦାନ। ଯଦି ଆମେ ଛାତ ଉପରେ ଚିନ୍ତା କରୁ, ଯଦି ଛାତ ଉପରକୁ ଆମେ ଚାଷ କରିବା ପାଇଁ ଯାଉଛେ, ତାହେଲେ ତଳୁ ଆମେ ମାଟି ଯେତେବେଳେ ନଡ଼ା ଉପରକୁ ଉଠେଇବା, ଟିକେ ବହୁତ କଷ୍ଟଦାୟକ ହେବ ଏବଂ ଚାଷ ହୋଇସାରିଲା ପରେ ସେ ଯେଉଁ ୱେଷ୍ଟେଜ୍ ର ମେଟେରିଆଲକୁ ଯେତେବେଳେ ବାହାରକୁ ଡିସ୍ପୋଜ୍ କରିବା, ସେତେବେଳେ ମଧ୍ୟ ଆମକୁ ବହୁତ କଷ୍ଟଦାୟକ ହେବ, ଯେଉଁଥିପାଇଁ କି ଛାତ ଉପରେ ଆମେ କରିବା ପାଇଁ ପ୍ରିଫର କରୁନେ। କାରଣ ସିଡ଼ି ଉପରେ ଚଢ଼ିବା, ସିଡ଼ି ଉପରେ ଆସିବା, ଏଇଟା ଗୋଟେ କ'ଣ ଅସମ୍ଭବ କଥା ହେଇଯିବ। ଯଦି ଆମେ ସମ୍ଭବ ହେଲେ ହଁ, ଖାଇବା ପାଇଁ କରିଦେଇପାରିବା, ଏନ୍ଜୟମେଣ୍ଟ କରିବା ପାଇଁ କିଛି କରିପାରିବା, ଥରେ ଦୁଇଥର ପାଇଁ କରିଦେବା, ଏ ଠିକ୍ ହେବ। କିନ୍ତୁ କମର୍ସିଆଲ ବେସିସ୍ରେ କଲାବେଳକୁ ଟିକେ ଛାତ ଉପରଟା ଆମକୁ ପ୍ରିଫର ନୁହେଁ।
ମାଟି ଉପରେ, ଗଛ ଛାଇ ତଳେ ବା ଛୋଟ ଅଳ୍ପ ଜାଗାରେ ଇନଡୋର ମାନେ ରୁମ୍ କରିକି ଆପଣ ମଧ୍ୟ ଛତୁ ଚାଷ କରିକି ଭଲ ଦୁଇ ପଇସା ରୋଜଗାର କରିପାରିବେ।
ଆଜ୍ଞା, କେତେ ଦିନ ଭିତରେ ଫସଲ ପ୍ରସ୍ତୁତ ହୋଇଯାଏ ଛତୁର?
ଆମେ ପାଳ ଛତୁ ସାଧାରଣତଃ ଓଡ଼ିଶାରେ ଆମେ ଦୁଇ ପ୍ରକାର ଛତୁ ଚାଷ କରୁଛେ। ଏବେ ତିନି ପ୍ରକାର ଛତୁ ଚାଷ ହେଲାଣି। ଦୁଇ ପ୍ରକାର ଚାଷ କଲେ ସବୁ ଶ୍ରେଣୀର ଚାଷ କରୁଥିବା ଲୋକ ହେଲେ ପାଳ ଛତୁ, ଧିଙ୍ଗୁର ଛତୁ ଚାଷ ଗାଁ ଠାରୁ ସହର ପର୍ଯ୍ୟନ୍ତ ସବୁ ଶ୍ରେଣୀର ଲୋକମାନେ ଏ ଚାଷ କରିପାରିବେ। କିନ୍ତୁ ଆଉ ଗୋଟେ ଛତୁ ରହୁଛି, ଯେଉଁ ମାନେ ଦୁଧ ଛତୁ ବା ବଟନ ମସରୁମଟା ଯେଉଁ କରାହେଉଛି, ଏ ବଟନ ମସରୁମଟା କେବଳ ବଡ଼ ବଡ଼ ଲୋକମାନେ ହିଁ କରିବେ, କାରଣ ତାକୁ ମୋର ଦେନ୍ 2 କୋଟି 3 କୋଟି ଟଙ୍କାର ଆବଶ୍ୟକତା ରହିଛି ଏବଂ ସେ ଚାଷ ସେ ନିଜେ ହିଁ କରିବେ, ଅଲଗା ଲୋକ କରିପାରିବେ ନାହିଁ। ତେଣୁକରି ତାର ଯେଉଁ ର ମେଟେରିଆଲ ଦରକାର ଗୋଟେ ଚାଷୀ ପାଖରେ ମିଳିବନି। କିନ୍ତୁ ଢିଙ୍ଗିରି ଛତୁ, ପାଳ ଛତୁ, ଦୁଧ ଛତୁ, ଏଇ ସବୁ ପ୍ରକାର ଛତୁ ଗୁଡ଼ାକ ଆମ ଗାଁ ଗହଳିର ଚାଷୀମାନେ ବହୁତ ସୁନ୍ଦର ଭାବରେ ବିନା ପରିଶ୍ରମରେ ମଧ୍ୟ କରିପାରିବେ।
ଆଜ୍ଞା, ଯେତେବେଳେ ଆମେ ଛତୁ ଚାଷ କଥା କହୁଛେ, ସେତେବେଳେ ଆଉ ଗୋଟେ ସମସ୍ୟା ସୃଷ୍ଟି ହୋଇଯାଏ, ମଞ୍ଜି। କେମିତି ମିଳିପାରିବ ମଞ୍ଜି?
ମଞ୍ଜି ଆମେ ନିଜେ ପ୍ରସ୍ତୁତ କରିପାରିବା ଏବଂ ମଞ୍ଜିକୁ ଆମେ ଅଲଗା ଯେଉଁମାନେ ପ୍ରସ୍ତୁତ କରୁଛନ୍ତି ତାଙ୍କଠାରୁ କିଣିପାରିବା। ଦେଖନ୍ତୁ ଆଜ୍ଞା, ଆମର ପଛରେ ଆମେ ଡିସପ୍ଲେ କରିଛେ ମଞ୍ଜି ପ୍ରସ୍ତୁତ କରିବା ପାଇଁ ଯନ୍ତ୍ରାଂଶ ସବୁ। ଯେଉଁମାନେ ମଞ୍ଜି ଉଦ୍ୟୋଗ କରିବା ପାଇଁ ଚାହୁଁଛନ୍ତି, ସହରମାନଙ୍କରେ ଚାଷ କରିପାରିବେନି, ସେମାନେ ମଞ୍ଜି କରିବେ। ସେମାନେ ମଞ୍ଜି କରିକି କମ୍ ପଇସାରେ ଘରେ ଥିବା ସ୍ତ୍ରୀ ଲୋକମାନେ, ଯେଉଁମାନେ ଘରେ ହାଉସ୍ ୱାଇଫ୍ ଅଛନ୍ତି, ଜବ୍ କରୁନାହାନ୍ତି, ସେମାନଙ୍କୁ ମଧ୍ୟ ଗୋଟେ ଜବ୍ ମିଳିଯିବ। ଏବଂ ପାର୍ଟ ଟାଇମ୍ରେ ଯେଉଁମାନେ ସାର୍ ମାନେ ଚାକିରି କରିଥିବେ, ସେମାନେ ମଧ୍ୟ ପାର୍ଟ ଟାଇମ୍ ଜବ୍ କରିପାରିବେ। ଅନଏମ୍ପ୍ଲଏଡ୍ ୟୁଥ୍ ମାନେ କରିପାରିବେ, SHG group ମାନେ ମିଶିକି କରିପାରିବେ। ଏ ସମସ୍ତ ପ୍ରକାର ଲୋକମାନେ ମଞ୍ଜି କରିପାରିବେ। ମଞ୍ଜି ମଧ୍ୟ ଅତି ସହଜ ଉପାୟରେ ସେଇ 10-12 ଦିନ ଭିତରେ ମଞ୍ଜି ହେଇଯାଉଛି। ଏବଂ ମଞ୍ଜି କରିବା ପାଇଁ ସ୍ୱତନ୍ତ୍ର ଜ୍ଞାନକୌଶଳ ଆମେ ସେମାନଙ୍କ ପାଖରେ ଯାଇକି ଶିଖେଇ ଦେଉଛେ। ତାଙ୍କୁ ଆମେ ମେସିନାରୀ ଦେଉଛେ, ତାଙ୍କୁ ର ମେଟେରିଆଲ ମଧ୍ୟ ଆମେ ଦେଉଛେ। ମଞ୍ଜିର ଯାହା ଯେଉଁ ଉପାଦାନ ଦରକାର, ଯେଉଁ କେମିକାଲ ଦରକାର, ତାକୁ ମଧ୍ୟ ଆମେ ପ୍ରୋଭାଇଡ଼ କରୁଛେ, ମଞ୍ଜି ଶିଖେଇ ଦେଉଛେ। ଏବଂ ମଞ୍ଜିଟା କେମିତି ମାର୍କେଟିଂ ହେବ, ପ୍ରଥମ ଷ୍ଟେଜ୍ରେ ଆମେ ସେମାନଙ୍କୁ ସପୋର୍ଟ କରୁଛେ, ସାହାଯ୍ୟ କରୁଛେ, ସେମାନେ ଟିକେ ଗ୍ରୋ କଲା ପର୍ଯ୍ୟନ୍ତ। ତାପରେ ଯେତେବେଳେ ସେମାନେ ମାର୍କେଟରେ ଜାଣିବେ ଯେ ଛତୁ ମଞ୍ଜିଟା ଶିଖିଗଲେ ମାର୍କେଟରେ କେତେ ବିକ୍ରି କରାହେଉଛି, ତାପରେ ସେମାନେ ନିଜ ଉଦ୍ୟମରେ ଆଗକୁ ବଢ଼ି ଚାଲିବେ।
ଦେଖୁଥିଲେ, କଥା ହଉଥିଲେ ଆମେ ପ୍ରକୃତରେ ଛତୁ ଚାଷ କେତେ ଲାଭଦାୟୀ ଏବଂ ଯଦି ଆପଣ ମଧ୍ୟ ଘରେ ବସି ଜଣେ ଏଣ୍ଟରପ୍ରିନର ହେବାକୁ ଚାହୁଁଥାନ୍ତି, ଯଦି ନିଜର କୃଷି ପ୍ରତି ଥିବା ଭଲ ପାଇବାକୁ ଆଗକୁ ନେବାକୁ ଚାହୁଁଥାନ୍ତି, ତେବେ ନିହାତି ଭାବେ ଛତୁ ଚାଷ କରିପାରିବେ। ତା ସହିତ ଛତୁ ମଞ୍ଜି ଉତ୍ପାଦନ ମଧ୍ୟ କରିପାରିବେ, ଯାହାକି ଆପଣଙ୍କୁ ଲାଭ ଦେବା ସହିତ ଯେଉଁଭଳି ଭାବେ ସାର୍ କହୁଥିଲେ, ଗୋଟେ ପରିଚୟ ମଧ୍ୟ ଯୋଗାଇ ଦେଇପାରିବ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।